ଜମା ଭାଙ୍ଗିବନି। ତାକୁ ୱାର୍ଣ୍ଣିଂ ଦିଆଯାଇଛି। ଆଙ୍କର ସବୁ କେସ୍ ଅଛି। ସମସ୍ତେ ଏମାନେ ଟ୍ରେଡ୍ ଲାଇସେନ୍ସ କାଟୁଛନ୍ତି, ସମସ୍ତେ ବିଏମସି ର ପଇସା ପାଇଛନ୍ତି, ସମସ୍ତଙ୍କର ବିଏମସି ଲିଷ୍ଟରେ ନାଁ ଅଛି। ଆଗେ ଥଇଥାନ କର, ତାପରେ ଭାଙ୍ଗ। ଗୋଟେ ଦୋକାନ ଭାଙ୍ଗିବନି। ଦେଖିଆ ଆଜି କିଏ ଭାଙ୍ଗୁଛି।
ଆସ, ଆଗକୁ ଆସ।
ସବୁ ଆସ।
କେମିତି ଭାଙ୍ଗିବେ? ଯୋଉମାନେ ଲୋନ୍ ନେଇଛନ୍ତି, ଲୋନ୍ ସୁଝିବେ କେମିତି ସବୁ?
ଏମାନେ ସମସ୍ତେ ବିଏମସି ଲୋନ୍ ନେଇଛନ୍ତି। ଲୋନ୍ କେମିତି ସୁଝିବେ?
ଲୋନ୍ ତ ଦେଲା ବେଳକୁ ଭଲ କରି ଲେଖିକି ଲୋନ୍ ଦେଇ ଦଉଛୁ।
କେମିତି ପୋଷଣ କରିବେ? ତାଙ୍କ ପରିବାର କେମିତି ପୋଷଣ କରିବେ, ଆଗେ ସେଇ ବ୍ୟବସ୍ଥା କର, ତାପରେ ଭାଙ୍ଗ, ତାପରେ ଉଚ୍ଛେଦ କର।
ଭାଙ୍ଗିବ।
ଆଗେ ଥଇଥାନ, ପରେ ଉଚ୍ଛେଦ। ଅଭିଯୋଗ ଆଗେ ଥଇଥାନ, ତାପରେ ଉଚ୍ଛେଦ। ଏମାନେ ସବୁ ଗଭର୍ଣ୍ଣମେଣ୍ଟରୁ ଲୋନ୍ ନେଇକି ରଖିଛନ୍ତି, ଉଠା ଦୋକାନୀ ଲୋନ୍ ନେଇଛନ୍ତି, ସମସ୍ତେ ଟ୍ରେଡ୍ ଲାଇସେନ୍ସ କାଟୁଛନ୍ତି। ତାଙ୍କର ହାଇକୋର୍ଟରେ କେସ୍ ଅଛି। କିଛି ନୋଟିସ୍ ନ ଦେଇକିରି କେମିତି ଭାଙ୍ଗିବାକୁ ଆସୁଛନ୍ତି? ଆଗେ ଆଙ୍କର ପରିବାର କେମିତି ପୋଷଣ ହବ, ସେଇ ବ୍ୟବସ୍ଥା କରନ୍ତୁ। କିଛି କହିନାହାନ୍ତି, ମିଛ କଥା। ପ୍ରମାଣ ଦେଖାନ୍ତୁ, ନୋଟିସ୍ ଦେଖାନ୍ତୁ ଆମକୁ। ଯେଉଁ ନୋଟିସ୍ ଆମକୁ ଦେଇଛନ୍ତି, କାହାକୁ ଦେଇଛନ୍ତି, ସେ ସିଗ୍ନେଚର କରିକି ନେଇଥିବ ନୋଟିସ୍। ଗଭର୍ଣ୍ଣମେଣ୍ଟ ଜାଗା, ଯୋଉ ଜାଗା ସରକାରୀ, ସେଇ ଜାଗା ଆମରି। ପରମିଶନ କ'ଣ ରଖିବୁ ଆମେ? ଆମର ଏଇଟା ହକ୍, ଆମର ହକ୍। ସରକାରୀ ଜାଗାରେ ବସିକି ଆମର ପରିବାର ପେଟ ପୋଷଣ କରିବୁ, ଆମର ହକ୍।
ଆମର ଆକ୍ଚୁଆଲି ନିୟମ ହେଉଛି, ଯେଉଁମାନେ ରୋଡ଼ ସାଇଡ଼୍ ଇନକ୍ରୋଚମେଣ୍ଟ କରୁଛନ୍ତି, ଆମେ ଗୋଟିଏ ଦିନ ପୂର୍ବରୁ ମେଗା ଫୋନ୍ ଦ୍ୱାରା ଆମେ ଆନାଉନ୍ସମେଣ୍ଟ କରୁଛୁ। ଆଉ ଆନାଉନ୍ସମେଣ୍ଟ ପରେ ତାକୁ ଆମେ ଉଚ୍ଛେଦ କରୁଛୁ। ଗତ ଆମର ସଟରଡେକୁ, ସରି, ଫ୍ରାଇଡ଼େକୁ ଆମେ କରିଥିଲୁ, ଆନାଉନ୍ସମେଣ୍ଟ କରିଥିଲୁ ଏବଂ ତାଙ୍କୁ ଅବଗତ କରିଥିଲୁ କି ଭାଇ, ଇଆଡ଼େ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆପଣମାନେ ଏଠୁ ହଟିଯିବେ। କାହିଁକିନା ଏଠି ମାର୍କେଟ ବିଲ୍ଡିଂରେ ବିଭିନ୍ନ ଏରିଆରୁ ଲୋକ ଆସୁଛନ୍ତି, ତ କାଫି ସମାଗମ ରହୁଛି। ଆଉ ଯଦି ଦୁଇ ସାଇଡ଼୍ ରାସ୍ତାକୁ ଆମେ ବ୍ଲକ୍ କରିବେ, ତ ଭିଡ଼ ଭଡ଼କା ହେବ। ଆଉ ବର୍ତ୍ତମାନ ସିଚୁଏସନ୍ ଏବେ ବି ଆମର କରୋନା ବେମାର ଯେନ୍ ଏବେ ଏବେ ଯାଇଛି, ତେଣୁ ଆମେ ଟିକେ ଆଲର୍ଟ ରହିବା କଥା କି ଭାଇ, କାହିଁକି ଦୋବାରା ଆମକୁ କରୋନାରେ ଆମେ ଆଫେକ୍ଟ ନ ହଉ। ତେଣୁ ଆମକୁ ପ୍ରଶାସନ ତରଫରୁ ଆଦେଶ ମିଳିଲା, ଏଟାକୁ ଇନକ୍ରୋଚମେଣ୍ଟ କରିଛନ୍ତି, ତାକୁ ମାନେ ଉଚ୍ଛେଦ କରିବା ପାଇଁ। ତେଣୁ ଆମେ ଉଚ୍ଛେଦ କରିବାକୁ ଆସିଲୁ ଆଉ ଉଚ୍ଛେଦ କରୁଛୁ ମଧ୍ୟ ଆଉ କରିବୁ। ଏ କମ୍ପ୍ଲିଟ୍ ଆପଣଙ୍କର ଦେଖନ୍ତୁ, ଆପଣ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, 15 ଆଉ 18, ସେମାନେ କ'ଣ ଷ୍ଟେ ଅର୍ଡ଼ର ନେଇ ଆସିଛନ୍ତି, ବୁଝିଲେ କି? ଯଦି ଷ୍ଟେ ଅର୍ଡ଼ର ଆଣିଛନ୍ତି, ତ ମାନ୍ୟବର କୋର୍ଟଙ୍କର ଯେଉଁ ଅର୍ଡ଼ର ଅଛି, ତା ଉପରେ ତ ଆମେ କିଛି ଆଉ କରିପାରିବୁନୁ। ତେଣୁ ବାଧ୍ୟ ହେଇ ଆମେ ଯେଉଁମାନଙ୍କର ଷ୍ଟେ ନାହିଁ, ସେମିତି କିଛି ପେପର ରଖିଛନ୍ତି, ଯେଉଁ ପେପର କିଛି ଭ୍ୟାଲୁ ନାହିଁ, ତେଣୁ ବାଧ୍ୟ ହେଇକି ଆମେ ତାକୁ ଉଚ୍ଛେଦ କରୁଛୁ। ଷ୍ଟେ ଆମର ସେପଟ ସାଇଡ଼୍ରେ ଗୋଟେ ସାଇଡ଼୍ରେ 15 ଅଛି, ଗୋଟେ ସାଇଡ଼୍ରେ 18 ଅଛି, ଯେଉଁଟାକୁ କି ଆମେ ପେପର ତାଙ୍କଠୁ ନେଇଛୁ। ଆମେ ତାକୁ ଲିଗାଲ୍ ସେକ୍ସନ୍ ପଠାଇବୁ, ଭ୍ୟାକେଣ୍ଟ କଲା ପରେ ପୁଣି ତାକୁ ଆମେ ଉଚ୍ଛେଦ କରିବୁ। ଏମାନଙ୍କର ଦାବି ଦେଖନ୍ତୁ, ଦାବି ତ ସମସ୍ତେ କରିବେ। ସେମାନଙ୍କ ଦାବି ପାଇଁ ଆମେ ପୁରା ଏଣ୍ଟାୟାର ଭୁବନେଶ୍ୱରକୁ ତ ମାନେ ନଷ୍ଟ କରିବୁନୁ ନା। ଆମେ ଶ୍ରୀ ଭୁବନେଶ୍ୱରକୁ, ସହରକୁ ଦେଖିବୁ, ସହର ସୁନ୍ଦରତା ହିଁ ଦେଖିବୁ। ତେଣୁ ଏମାନଙ୍କ ଜିଦିରେ ଆମେ ଯଦି ମାନେ ଇଏ କରିବୁ, ଅଟକିଯିବୁ, ତାହେଲେ ଆମେ ମାନେ ଆମ ଏ ଲାଇଫ୍ ଆମେ ରହିବୁନି ଆମେ। ନାଇଁ ମ୍ୟାଡ଼ାମ୍, ଶୁଣନ୍ତୁ, ରୋଡ଼ ସାଇଡ଼୍ ଇନକ୍ରୋଚମେଣ୍ଟ ଆମର ଯେଉଁ କରନ୍ତି, ଆମେ ଗୋଟେ ଦିନ ପୂର୍ବରୁ ଆମେ ଆନାଉନ୍ସମେଣ୍ଟ କରୁ। ତାଙ୍କୁ କିଛି ଆମେ ନୋଟିସ୍ କରିପାରିବୁନି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କୌଣସି ନୋଟିସ୍ ଦିଆଯାଏ ନାହିଁ, ସେଠି ଆନାଉନ୍ସମେଣ୍ଟ କରାଯାଏ। ଯଦି ସେମାନେ କୌଣସି ପ୍ରକାର ଷ୍ଟେ ଅର୍ଡ଼ର ଆଣିଥାଏ, ତାହେଲେ ମାନ୍ୟବର କୋର୍ଟଙ୍କର ଆଦେଶକୁ ତ ଆମେ ଅବମାନନା କରିବୁନୁ। ତେଣୁ ତାପରେ ଆମେ କ'ଣ କରିବୁ ନା ଆମେ ବ୍ରେକ୍ କରିବୁ। ଯେଉଁଦିନ ଜାଗାଟା ଭ୍ୟାକେଣ୍ଟ ହେବ, ଆମେ ତାକୁ ଏଭିକ୍ସନ୍ କରିବୁ। ଆମେ ଯାହା ବି କରୁଛୁ, ଆମର ଉପରିଉକ୍ତ ଅଧିକାରୀଙ୍କ ଅନୁମତିରେ ହିଁ କରୁଛୁ ଆଉ ପ୍ରପର୍ ଆମେ ଚିଠି ନେଇକି ଆସିଛୁ। ଆମ ପାଖରେ ଅର୍ଡ଼ର ବି ଅଛି। ତେଣୁ ବିନା ଅର୍ଡ଼ର ଆମେ ଏଠି ଆସିବୁ କାହିଁକି ଆଜ୍ଞା? ସେମାନେ ଅବରୋଧ କରୁଛନ୍ତି, ଅବରୋଧ ତ କରିବେ ହିଁ। ଅବରୋଧ ଏଇ ଯେଉଁ ଅନ୍ୟଥା ଅବରୋଧ କରିବା ଆଉ ସରକାରୀ କାମରେ ଦଖଲଅନ୍ଦାଜ କରିବା, ଏ ତ କାନୁନ ବରଖିଲାପ କାମ ସେମାନେ କରୁଛନ୍ତି। ଆଉ ସେମାନଙ୍କୁ ଆଉ କିଏ ବୁଝେଇବ?